ଆମେ ପାପ ପୁଣ୍ୟ ନିହାତି ଭାବରେ ଜାଣିଛୁ, ସମସ୍ତେ ବି ଜାଣିଛନ୍ତି। ତେଣୁ ମୋ ଦ୍ୱାରା କିଛି କାହାର ଅଘଟଣ ଘଟୁନି ତ? କାହା ସହିତ ମୁଁ ଦୁଷ୍କର୍ମ କରିବାକୁ ଭାବୁନି ତ? ଆପଣମାନଙ୍କୁ ଏଇ ଦେବୀ ପୂଜାରେ ସମସ୍ତଙ୍କୁ ଅନୁରୋଧ ରହିଲା, ଆପଣମାନେ ସଚେତନ ହୁଅନ୍ତୁ, ଆପଣଙ୍କ ପଡ଼ୋଶୀକୁ ସଚେତନ କରନ୍ତୁ, ଆପଣଙ୍କ ନିଜ ପିଲା ଛୁଆମାନଙ୍କୁ ସଚେତନ କରାନ୍ତୁ, ପୁଅ ହେଉ କି ଝିଅ ହେଉ ସମସ୍ତଙ୍କୁ ସଚେତନ କରାନ୍ତୁ ଯେ କେବେ ବି କାହାର ଅଘଟଣ କରନ୍ତୁ ନାହିଁ। ଜୟ ଜଗନ୍ନାଥ। ଆଜି ବହୁତ ବଡ଼ ଖୁସିର ଦିନ। ଖୁସିର ଦିନ ଏଇକି ଯେ ଏବେ ମା ଧରାପୃଷ୍ଠରେ ଆବିର୍ଭାବ ହୋଇଛନ୍ତି। ଆପଣମାନେ ସମସ୍ତେ ଜାଣନ୍ତି, ଏବେ ଦଶହରା ଯେଉଁଟା ଆମେ କହୁଛେ ଦୁର୍ଗା ପୂଜା, ଦୁର୍ଗା ପୂଜାରେ ସମସ୍ତେ ଏବେ ଖୁସିରେ ପାଗଳ, ସମସ୍ତେ ମସଗୁଲ, ସମସ୍ତେ ଦେବୀ ମାଆଙ୍କୁ ପୂଜା କରୁଛନ୍ତି। ଦେଖିବେ ଯଦି ଓଡ଼ିଶାର ପ୍ରତିଟି ସହର, ପ୍ରତିଟି ବଜାର ଏବେ ଆଲୋକିତ, ଆଉ ଦେବୀ ମାଆଙ୍କ ପୂଜାରେ ସମସ୍ତେ ଏବେ ନିୟୋଜିତ, ସମସ୍ତେ ଦେବୀ ମାଆଙ୍କୁ ସମର୍ପଣ କରିଦେଇଛନ୍ତି। ଆଜି ସପ୍ତମୀ, କାଲି ହେବ ଅଷ୍ଟମୀ। କିନ୍ତୁ ଏଇ ଦେବୀ ପୂଜାରେ ମୋର ଗୋଟିଏ କଥା ରହିବ ଯେ ମୁଁ ପ୍ରଥମେ ଆପଣଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି ଆମ ଚ୍ୟାନେଲ ତରଫରୁ, ଆମେ ଓଡ଼ିଆ ଏକଦମ ବଢ଼ିଆ ଚ୍ୟାନେଲ ତରଫରୁ ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଶୁଭେଚ୍ଛା ଅଭିନନ୍ଦନ। ଆଉ ତା ସହିତ ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହି ରଖେ ଯେ ଏ ଦେବୀ ମାଆଙ୍କ ଆଶୀର୍ବାଦ ଯାହାକୁ ମିଳିବ ତା ମନରେ ଶକ୍ତି ଆସିବ, ତା ମନରେ ଉତ୍ସାହ ଆସିବ। ଓଡ଼ିଶା ଆପଣ ଦେଖିବେ ଓଡ଼ିଶା, ୱେଷ୍ଟବେଙ୍ଗଲ, ଓଡ଼ିଶାର ତ ପ୍ରତିଟି ସହରରେ ଏ ପୂଜା କରାଯାଏ, ଆଉ ୱେଷ୍ଟବେଙ୍ଗଲରେ ବି ବହୁତ ଧୁମଧାମରେ ପୂଜା କରାଯାଏ। କିନ୍ତୁ ଏବେ ଆପଣ ଯଦି ଦେଖିଥିବେ, ବହୁତ ଦୁଃଖର କଥା, ଏଇ ମାତ୍ର ମାସ ତଳକର ଘଟଣା ଯେ ଯଦି ଆମେ ଦେବୀ ଦୁର୍ଗା ଯିଏ ମହିଷାସୁରକୁ ମାରିଥିଲେ, ମହିଷାସୁରକୁ ସଂହାର କରିଥିଲେ, ଯେଉଁ ପାପୀକୁ ସଂହାର କରିଥିଲେ, ଏଇ ପୂଜାର ମୂଳ ମନ୍ତ୍ର ହେଉଛି ଦୁର୍ଗା ମା ଯେଉଁମାନେ ପାପ କରନ୍ତି ତାଙ୍କୁ ଆମେ ପାପୀ କହୁ, ଆଉ ସେ ପାପୀମାନଙ୍କୁ ତାଙ୍କୁ ସଂହାର କରନ୍ତି। ସେଥିପାଇଁ ଦେବୀ ମାଆଙ୍କୁ ପୂଜା ଅର୍ଚ୍ଚନା କରାଯାଏ ଯେ ଧରାପୃଷ୍ଠରେ ପାପ ବଢ଼ିଗଲେ ମା ଆସି ତାଙ୍କୁ ସଂହାର କରିବେ। କିନ୍ତୁ ଏ ଯୁଗରେ ମା ଆସିବା କଥା ବିଲକୁଲ ନୁହେଁ। ମାଆଙ୍କ ଆଶୀର୍ବାଦ ନେଇ ଆମ ଭିତରେ ସେଇ ସଚେତନତା ଆସିବା କଥା ଯେ ଆମେ କେମିତି ପାପ କରିବା କଥା ନୁହେଁ। ମାଆଙ୍କୁ ପୂଜା କରି ଆମ ଭିତରକୁ ସେଇ ସଚେତନତା ଆଣିବା କଥା ଯେ ଆମେ କେମିତି ପାପ କରିବା ନାହିଁ। ଏଇ ଆପଣ ଯଦି ଦେଖିବେ, ଏଇ ମାସେ ତଳେ କଲିକତାରେ ଘଟିଗଲା ଏକ ବିଭତ୍ସ ଘଟଣା, ଯାହା ସମସ୍ତଙ୍କୁ ଆନ୍ଦୋଳିତ କଲା। ଜଣେ ଯୁବତୀ ଜଣେ ଡକ୍ଟରକୁ ଏତେ ନୃଶଂସ ଭାବେ ଦୁଷ୍କର୍ମ କରାଗଲା, ମୋତେ କହିବାକୁ ବି ଲାଜ ଲାଗୁଛି। ତ ଏ ସଚେତନତାର ପୁରା ଅଭାବ। ଏଇ ଯେଉଁ ସଚେତନତା ଆମ ଭିତରେ ଆସୁନି ଯେ ଆମ ନିଜ ମା, ନିଜ ଭଉଣୀ, ନିଜ ସ୍ତ୍ରୀ କେହି ବି ସୁରକ୍ଷିତ ନୁହନ୍ତି। ତେଣୁ ଆସନ୍ତୁ, ମୁଁ ଏ କନସେପ୍ଟଟାକୁ ବହୁତ ବଢ଼େଇବାକୁ ଚାହୁଁନି, ମୁଁ ଖାଲି ଦେବୀ ପୂଜାରେ ଆପଣଙ୍କୁ ଆସିଛି ଶୁଭେଚ୍ଛା ଅଭିନନ୍ଦନ ଦେବା ପାଇଁ। ଆପଣମାନେ ନିଜ ନିଜ ଭିତରେ ଖାଲି ପୂଜା କଲେ ହେବନି, ନିଜ ନିଜ ଭିତରେ ସଚେତନତା ଭରି ଦିଅନ୍ତୁ ଯେ ମୋ ଦ୍ୱାରା କିଛି ଭୁଲ ହେଉନି ତ, ମୋ ଦ୍ୱାରା ଏମିତି କିଛି ପାପ ହେଉନି ତ। ଆମେ ପାପ ପୁଣ୍ୟ ନିହାତି ଭାବରେ ଜାଣିଛୁ, ସମସ୍ତେ ବି ଜାଣିଛନ୍ତି। ତେଣୁ ମୋ ଦ୍ୱାରା କିଛି କାହାର ଅଘଟଣ ଘଟୁନି ତ, କାହା ସହିତ ମୁଁ ଦୁଷ୍କର୍ମ କରିବାକୁ ଭାବୁନି ତ। ଆପଣମାନଙ୍କୁ ଏଇ ଦେବୀ ପୂଜାରେ ସମସ୍ତଙ୍କୁ ଅନୁରୋଧ ରହିଲା, ଆପଣମାନେ ସଚେତନ ହୁଅନ୍ତୁ, ଆପଣଙ୍କ ପଡ଼ୋଶୀକୁ ସଚେତନ କରନ୍ତୁ, ଆପଣଙ୍କ ନିଜ ପିଲା ଛୁଆମାନଙ୍କୁ ସଚେତନ କରାନ୍ତୁ, ପୁଅ ହେଉ କି ଝିଅ ହେଉ ସମସ୍ତଙ୍କୁ ସଚେତନ କରାନ୍ତୁ ଯେ କେବେ ବି କାହାର ଅଘଟଣ କରନ୍ତୁ ନାହିଁ, କାହାର କ୍ଷତି କରନ୍ତୁ ନାହିଁ, ଆଉ ସବୁବେଳେ ମାଆଙ୍କ ପାଦରେ ନିଜକୁ ସମର୍ପଣ କରନ୍ତୁ। ଆଉ ଥରେ ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଏ ଦୁର୍ଗା ପୂଜା ଅବସରରେ ଦେବି। ମା ଦୁର୍ଗା ଆପଣମାନଙ୍କୁ ଶକ୍ତି ସାହସ ଦିଅନ୍ତୁ ଆଉ ଆଶୀର୍ବାଦ କରନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହୁ, ଆପଣଙ୍କର ଜୀବନ ସୁଖମୟ ହେଉ। ରହୁଛି। ଚ୍ୟାନେଲକୁ ଯଦି ଲାଇକ୍ କରିନଥିବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ କୁହନ୍ତୁ ମୋ ସହିତ ଥରେ, ଆମେ ଓଡ଼ିଆ ଏକଦମ ବଢ଼ିଆ। ଆଉ ଆମେ ଏଥରକ ପୂଜା ଭଲ ଭାବରେ କରିବା ଆଉ ମାଆଙ୍କୁ ଆମର ନିଜର ଦୁଃଖ ନିହାତି ଜଣାଇବା। ଜୟ ଜଗନ୍ନାଥ।